ଦେଖନ୍ତୁ guys.
Morning guys, welcome to my vlog. ତ ଆଜି ହେଉଛି ସକାଳୁ ସକାଳୁ ଆମେ ଯାଇଥିଲୁ, ବହୁତ ଦେଢ଼ ବର୍ଷ ପରେ ଆମେ ଗାଁକୁ ଯାଇଥିଲୁ, ମାନେ ଆମ ଗାଁକୁ। ତ ଏଇଠି ସକାଳୁ ସକାଳୁ ଗାଁରେ ଦେଖନ୍ତୁ କେଡ଼େ ବଡ଼ ଭାତ ହାଣ୍ଡି ମୁଁ ବସେଇଛି। ଏଇଟା ପୁଣି ଉଷୁନା ଭାତ। ତ ଇଏ କହିଲେ ମୁଁ ପଖାଳ ଖାଇବି, ତ ଯାଇକିନି ମାଛ ଶୁଖୁଆ ଧରି ପଳେଇ ଆସିଥିଲେ। ତ ହଜବେଣ୍ଡ ଯେହେତୁ କହିଲେ, ସେଇଠୁ ମୁଁ ଶୁଖୁଆକୁ ଏବେ ଭଲ ଭାବେ ଭାଜି ଦେଉଛି ସୋରିଷ ଦେଇକିନି। ଆଉ କିଏ କିଏ ଶୁଖୁଆ ଖାଆନ୍ତି, ଆପଣ ନିଶ୍ଚିନ୍ତ କମେଣ୍ଟ କରି କହିବେ। ପଖାଳ ସାଙ୍ଗକୁ ଶୁଖୁଆ, ଉଫ୍ କି ଟେଷ୍ଟ! ମୁଁ ଆଉ କହିପାରିବିନି, ମୁଁ କହୁ କହୁ ମୋ ଲାଳ
ମସଲା ପଡୁଛି, ମସଲା ପଡୁଛି।
ପାଣି।
ଆଉ ଥରେ ମସଲା ଦେଖ କେମିତି କେତେ ସୁନ୍ଦର ପଖାଳ, କି ସୁନ୍ଦର ମାଛ ଧୁଆ ଅଛି, କେମିତି ଧୁଆ ହବ ଦେଖ। ଏଇଟା କି ମାଛ ଲୋ? ଏଇଠି ଆମ ଜେଜେ ମାମା ଆସିଲାଣି ଦେଖ ଆମ।
ଏଇଠି ଦେଖନ୍ତୁ ମୋର ଶୁଖୁଆ ସୋରିଷ ବେସରଟା କେମିତି ଲାଗୁଛି, ଆପଣ କହିବ। ତାପରେ ଏଇଠି ଏଠି ଧରିଦେଲା ପଖାଳ କଂସାକୁ ଶୁଖୁଆ ଆଉ ଗୋଟେ ଭଜା ଖାଇବାକୁ ବସିଗଲା। ଓହ କହୁଛୁ, ଓହ କି ବ୍ୟୁଟିଫୁଲ୍ ଟେଷ୍ଟ, ଏମିତି ମୋତେ କହିଚାଲିଛି। ଭାଉଜ ବହୁତ ଭଲ ହେଇଛି କହୁଛି। ତ ଆପଣମାନେ ପଖାଳ ଶୁଖୁଆ ଭଜା ଖାଇବା
ये फंस गया सीएम, इसे पार्टी की मीटिंग समझ के फंस गया।
ତାପରେ ମାଛ ଭାଜିଦେଲି। ମାଛ ଦେଖନ୍ତୁ ମୁଁ ଭାଜି ଦେଉଛି। ଇଏ କହିଲେ ମୁଁ ଶୁଖୁଆ ହୋଇଛି ମାଛ ଭଜା ବି ଖାଇବି। ତ ସେଥିପାଇଁ ମୁଁ ତରତର ହେଇ ମାଛ ବି ଭାଜିଦେଲି।
କରିଦେବେ ଆପଣମାନେ।
ତାରି ଭିତରେ ଆମର ଭାତ
ଗାଁରେ ଆସିଲା ମାନେ ଉଷୁନା ଭାତ।
ଭାତ ଫୁଟିଗଲା।
ଦେଖନ୍ତୁ କେଡ଼େ ବଡ଼ ହାଣ୍ଡିରେ ଭାତ
ତାପରେ ଆମର ଭାତ ଗାଳି ଦେଇ ଏଇଠି ଆସିଗଲା ମୋ ଇଭିନିଂରେ, ସନ୍ଧ୍ୟାରେ ଆମେ ପଳେଇ ଆଇଲୁ କେଟିର ମୋର ଛାତ ଉପରକୁ। ତ ଯେହେତୁ ଆମର ଏଇଟା ନୂଆ ଘର, ବିଲ ପାଖ ଘର, ନୂଆ ତିଆରି ହେଇଛି, ଆମେ ଯେହେତୁ ରହୁନୁ, ତ ଏଇ ଘର ଟିକେ ଯତ୍ନ ନେବା ପାଇଁ ଆମକୁ ଅସୁବିଧା ହେଉଛି। ମାନେ ପୁରା କମ୍ପ୍ଲିଟ୍ ହେଇନି ନୂଆ ଘରଟା। ତ ଏଇ ଶୀତ ଯେହେତୁ ହେଉଛି, ସିଡ଼ି ଘର ବାଟେ ଘରକୁ ପବନ ଯାଉଛି। ତ ସେଥିପାଇଁ ଆମେ କ'ଣ କଲୁ, ନଣନ୍ଦ ଭାଉଜ ମିଶିକିନି ଗୋଟେ ଜରି ବାନ୍ଧିବାକୁ ପଳେଇଲୁ। ଏହିପରି ଦେଖନ୍ତୁ ମାନେ ଗାଁର ଭିୟୁଟା। ତ ସନ୍ଧ୍ୟାରେ ସମସ୍ତେ ଦେଖନ୍ତୁ, ଏଇଠି ବଡ଼ ମା ଆଉ ଇଏ ବି ବଡ଼ ବଡ଼ ମା, ବଡ଼ ମା, ବଡ଼ ସବୁ ଆସିଛନ୍ତି। ମା ଯେହେତୁ ଏତେ ବର୍ଷ ପରେ ଆସିଛନ୍ତି ମାଆଙ୍କୁ ଦେଖା କରିବା ପାଇଁ। ଇଏ ମୋର ଜଣେ ବଡ଼ ଯା। ତ ସାଙ୍ଗମାନେ, ଏଇ ଜିନିଷପତ୍ର ଯାହା ପଡ଼ିଛି ଟିକେ ଇଗ୍ନୋର କରିଦେବେ, ଯେହେତୁ ବାପା ବୋଉଙ୍କ ଦେହ ଭଲ ନାହିଁ। ଯେତେ ରଖିଲେ ବି ସେମାନେ ସେମିତି ସାଇଜ୍ କରି ରଖନ୍ତିନି, ସେମିତି ପକାଇଦେବେ, ଯେହେତୁ ସେମାନେ ବୟସ୍କ ଲୋକ। ତ ଆମର ନୂଆ ଘରଟା ହେଇଛି ସିନା, ଆମେ ମାନେ ରହିନୁ ବୋଲି ଏତେ ଯତ୍ନ ନେଇପାରୁନୁ। ଆମେ ତ ସବୁବେଳେ ବାହାରେ ରହିଲୁ। ତାପରେ କଲର୍ ରଙ୍ଗ ବି ଦିଆହେଇନି। ତାପରେ ଏଇ ଦେଖି ସାରିଲା ପରେ ପୁଣି ସାଙ୍ଗେ ସାଙ୍ଗେ ଆହୁରି ବାପାଙ୍କୁ ମାଆଙ୍କୁ ଦେଖା କରିବା ପାଇଁ ବ୍ରହ୍ମପୁର, ମାନେ ସେ ପାଖ ଗାଁରୁ କିଛି ଲୋକ, ତାଙ୍କର ରିଲେଟିଭ୍, ମୁଁ ଜାଣିନି, ବାପାଙ୍କର ମାମୁଁ ଘର କି ବାପାଙ୍କ ସାଙ୍ଗ, ଏସବୁ ଆସିଯାଇଛନ୍ତି ବାପାଙ୍କୁ ମାଆଙ୍କୁ ଦେଖା କରିବା ପାଇଁ। ତ ଘରକୁ ଗେଷ୍ଟ ଆସିଲେ ମାନେ ମୋର ସବୁ କାମ ଆପଣ ଜାଣିନାହାନ୍ତି। ଘରେ ଗେଷ୍ଟ ଆସିଲା ମାନେ ମୋର କାମ ହେଉଛି ଚାହା, ବିସ୍କିଟ୍, ଯାହା ଟିଫିନ୍ ଦେବା କଥା ଦିଆହେବ। ଏଇଠି ମୋ ପୁଅ ମୋ ମାଆଙ୍କର ମୁଣ୍ଡରୁ ଟିକିଲି କାଢ଼ିବାରେ ବ୍ୟସ୍ତ। ମୋ ପୁଅର ଏପର୍ଯ୍ୟନ୍ତ ବି ଚାଲିଛି କାମ। ଯେବେ ବି ମୁଁ ମୁଣ୍ଡରେ ଟିକିଲି ଲଗେଇଲେ କାଢ଼ିଦେବ। ଏଇଠି ମାଆଙ୍କର ନେବୁଲାଇଜେସନ୍ ମେସିନ୍ ପଡ଼ିଛି। ତାଙ୍କର ଯେହେତୁ ଆଜମା ଅଛି, ତ ଗାଁକୁ ଯାଇଛନ୍ତି ଯେହେତୁ ଥଣ୍ଡା ଯୋଗୁଁ ତାଙ୍କର ବେଶୀ ଶ୍ୱାସଟା ବଢ଼ିଯାଇଛି। ତ ମେସିନ୍ ନେବୁଲାଇଜର୍ ବି ଥୁଆ ହେଇଛି। ଏଇଠି ସମସ୍ତେ କିଏ କିଏ ଆସିଛନ୍ତି, ଛୋଟ ଛୁଆମାନେ ବି ଆସିଛନ୍ତି, ତାଙ୍କୁ ମୁଁ କିଛି ଚକୋଲେଟ୍ ଦେଇ ଦେଉଥିଲି। ମୁଁ ଏହାର ଗୋଟେ କୋଇନ୍ସିଡେଣ୍ଟ ମଜା କଥା ଶୁଣନ୍ତୁ। ଏଇ ଯେଉଁ ମାନେ ସ୍ତ୍ରୀ ଲୋକ ଛିଡ଼ା ହେଇଛନ୍ତି, ସେ ମୋଠୁ ସାନ।
ସେ ମୋତେ ନମସ୍କାର ହେବା କଥା, ହେଲେ ଯେହେତୁ ମୁଁ ଏତେ ମୋ ଶାଶୁଘର ସାଇଡ଼୍ର ରିଲେଟିଭ୍ସଙ୍କୁ ଜାଣିନି, ମୁଁ ତାଙ୍କୁ ନମସ୍କାର ହେଇଗଲି। ତାପରେ ସେ ମୋତେ ନମସ୍କାର ହେଲେ। ଏଇଟା ଗୋଟେ ମଜାକ କଥା। ତ ଏଇଠି ସବୁ ବସିଛନ୍ତି। ତ ଏଇପରି ଦେଖନ୍ତୁ, ଏଇଠି ଜଣେ କିଏ ଗୋଟେ ବିଲରୁ ଧାନ ଫାନ କାଟି, ଘାସ କାଟି ଆସୁଛି। ତ ଆପଣମାନଙ୍କୁ ମୋ ଗାଁ ବ୍ଲଗ୍ଟି କେମିତି ଲାଗୁଛି, ମୋ ଗାଁ କେମିତି ଭଲ ଲାଗୁଛି, ଆପଣ ନିଶ୍ଚିନ୍ତ କହିବେ। ଆଉ ଯେହେତୁ ଆମେ ରହୁନୁ ଗାଁରେ, ଗାଁର ଘର କଲର୍ ଦିଆହେଇନି, ବହୁତ ଏବେ ନୂଆ ଘର କରିଛୁ, କମ୍ପ୍ଲିଟ୍ ହେଇନି, ଆପଣ ଜଷ୍ଟ ଇଗ୍ନୋର କରିବେ। ତ ଏହିପରି ଦେଖନ୍ତୁ, ଗାଁରେ କେତେ ସୁନ୍ଦର ଧାନ ସବୁ।